ନମସ୍କାର, ଭାରତ 360 ସହ ମିତି ସ୍ମୃତି ସ୍ୱାଗତ କରୁଛି। ବନ୍ୟା ବେଳେ ଭୟ ଯିବ ଏବଂ ଯାତାୟାତ ସୁବିଧା ହେବ। ଆଗକୁ ବାଲିଆପାଳ ଓ ଭୋଗରାଇ ବ୍ଲକକୁ ଯୋଡ଼ିବ ସେତୁ। ସୁବର୍ଣ୍ଣରେଖା ନଦୀରେ ହଳଦୀପଦାରେ ହେବ ହାଇ ଲେଭେଲ ବ୍ରିଜ୍। ଏନେଇ ଆଜି ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ସୁବର୍ଣ୍ଣରେଖା ନଦୀରେ ହଳଦୀପଦାରେ ସେତୁ ପାଇଁ ମୋହର ବାଜିଛି। ବାଲିଆପାଳ ଓ ଭୋଗରାଇ ବ୍ଲକ ଥବିର ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଥବିର, ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ'ଣ ସବୁ ରହିଛି ସେ ନିଷ୍ପତ୍ତି?
ଦେଖନ୍ତୁ, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନୋଟି ପ୍ରସ୍ତାବକୁ ମୋହର ମିଳିଛି, ଯୋଉଟାକି ପ୍ରଥମ ସବୁଠୁ ବଡ ଡିସିସନ ଯଦି ଆପଣ କ୍ୟାବିନେଟ ବୈଠକରେ କୁହାଯାଏ, ତାହେଲେ ବାଲେଶ୍ୱର ଜିଲ୍ଲାରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ବ୍ରିଜ ନିର୍ମାଣ ହବ, ଯୋଉଟାକି ସୁବର୍ଣ୍ଣରେଖା ନଦୀ ଉପରେ ଏହି ବ୍ରିଜ ନିର୍ମାଣ ହେଲେ କାଲକାଟା ବା ୱେଷ୍ଟବେଙ୍ଗଲ ଯିବା ପାଇଁ ଲୋକଙ୍କୁ ସୁବିଧା ମିଳିବ। ବିଶେଷ କରି ବାଲିଆପାଳ ବ୍ଲକ ଏବଂ ତା ସହିତ ଭୋଗରାଇ ବ୍ଲକକୁ ମଧ୍ୟ ଏଇ ସେତୁଟି ସହାୟକ ହେବ ଯିବା ଆସିବା କ୍ଷେତ୍ରରେ। ତେଣୁ ଯାହା ଦୈର୍ଘ୍ୟ ରହିଛି 993.12 ମିଟର ଏବଂ ପ୍ରସ୍ଥ 62.7 ମିଟର ଚଉଡ଼ା। ପାଖାପାଖି 30 ମାସ ମଧ୍ୟରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏଇ ବ୍ରିଜର କାମ ସାରିବାକୁ ଏବଂ 138 କୋଟି ଟଙ୍କାର ଖର୍ଚ୍ଚ, ଯାହା ପୂର୍ତ୍ତ ବିଭାଗ ପକ୍ଷରୁ ଯୋଉ ପ୍ରସ୍ତାବ ଆସିଥିଲା ତାକୁ କ୍ୟାବିନେଟ ମୋହର ମାରିଛି ଏବଂ ଫଳରେ ସୁବର୍ଣ୍ଣରେଖା ନଦୀ ଉପରେ ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଆସିଥିଲା, ଗ୍ରୀନ ସିଗ୍ନାଲ ଦେଇଛି କ୍ୟାବିନେଟ। ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଓଡ଼ିଶା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସକୁ ଆମେଣ୍ଡମେଣ୍ଟ କରାଯାଇଛି, ଯୋଉଥିରେ କି ଏକ ଅର୍ଡିନାନ୍ସ ହିସାବରେ ଆଣି ରାଜ୍ୟ ସରକାର ସଂଶୋଧନ କଲେ, ଯୋଉଥିରେ କି ଯୋଉମାନେ ଟିକସଦାତା ଅଛନ୍ତି, ଯୋଉମାନେ ଟ୍ୟାକ୍ସ ପେୟର ଅଛନ୍ତି, ସେମାନଙ୍କ ପାଇଁ ସୁବିଧା ମିଳିବ। ଯୋଉମାନେ ଫାଙ୍କୁଥିଲେ ସେମାନଙ୍କ ପାଇଁ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ହବ। ସେଇ କ୍ଷେତ୍ରରେ ଯୋଉ ପ୍ରସ୍ତାବ ଆସିଥିଲା ବିଭାଗ ପକ୍ଷରୁ, ତାହାକୁ ମଧ୍ୟ କ୍ୟାବିନେଟ ଦେଇଛି। ଯଦି ଆପଣ ଦେଖିବେ, ଯୋଉଥିରେ କି Odisha Local Fund Audit Act ଯାହା ରହିଛି 1948, ଯେଉଁ ବ୍ୟବସ୍ଥାରେ ପୂର୍ବରୁ ଅଡିଟ କଲାବେଳେ ବିଶେଷ କରି ଅଫିସର କୁହନ୍ତୁ କିମ୍ବା କୌଣସି ସରକାରୀ ବ୍ୟବସ୍ଥାରେ ଡିଫିକଲ୍ଟ ହେଉଥିଲା, ତାକୁ ଅନଲାଇନ ବର୍ତ୍ତମାନ ରାଜ୍ୟ ସରକାର ସହଜ ଭାବରେ ଏହି ବ୍ୟବସ୍ଥାକୁ ଅଡିଟ କରିବାରେ ସହାୟକ ହେବ। ସେ ନେଇ ଯୋଉ ଆମେଣ୍ଡମେଣ୍ଟ ଥିଲା ଅର୍ଥ ପକ୍ଷରୁ, ତାକୁ ମଧ୍ୟ ତାହେଲେ ସବୁ ରହୁଛି ନଦୀ ଉପରେ ପୋଲ ନିର୍ମାଣ କରିଛି, ତାହା ସବୁଠୁ ବଡ ପ୍ରସ୍ତାବ ମୋଟାମୋଟି କ୍ୟାବିନେଟ ମୋହର ମାରିଛି।
ନିଶ୍ଚୟ, ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ବସିଥିଲା ଏବଂ ଏ ବୈଠକରେ ବିଶେଷ ପରବର୍ତ୍ତୀ ଖବରକୁ ଆସିବା। ହାଇକୋର୍ଟରେ କଟକ ଦୁର୍ଗାପୂଜା ମାମଲା। ପୋଲିସ କମିଶନରକୁ ପୂଜା କମିଟି ସହ ଆଲୋଚନା କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସନ୍ଧ୍ୟାରେ ବୈଠକ କରିବା ପାଇଁ କହିଛନ୍ତି ହାଇକୋର୍ଟ। କଟକରେ ଦୁର୍ଗାପୂଜାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ଓ ମାଙ୍କୁ ପରଦା ଆଢୁଆଳରେ ପୂଜା କରିବା ନେଇ ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ହେବ ମାମଲାର ପରବର୍ତ୍ତୀ ଶୁଣାଣି। ହାଇକୋର୍ଟରେ କଟକ ଦୁର୍ଗାପୂଜା ମାମଲା, ପୋଲିସ କମିଶନରଙ୍କୁ ପୂଜା କମିଟି ସହ ଆଲୋଚନା କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସନ୍ଧ୍ୟାରେ ବୈଠକ କରିବା ପାଇଁ କହିଛନ୍ତି ହାଇକୋର୍ଟ। କଟକରେ ଦୁର୍ଗାପୂଜାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ଓ ମାଙ୍କୁ ପରଦା ଆଢୁଆଳରେ ପୂଜା କରିବା ନେଇ ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନରକୁ ପୂଜା କମିଟି ସହ ଆଲୋଚନା କରିବାକୁ। କେତେବେଳେ ଏହି ଆଲୋଚନା କରାଯିବ, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି?
ଦେଖନ୍ତୁ, ଆଲୋଚନାର ସମୟ ଯଦି କହିବା, ସନ୍ଧ୍ୟା 6:30 ରଖାଯାଇଛି। ତାହା ପୁଣି କଟକ ଡିସିପି ଅଫିସରେ, ଯେଉଁଠିକି ସିପି, ଡିସିପି ରହିବେ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ରହିବେ। ଆଲୋଚନା ହେବ। ବାସ୍ତବିକ 7 ଫୁଟ ପ୍ରସ୍ତାବ ଯାହା କୋର୍ଟଙ୍କ ତରଫରୁ ଆସିଛି, ଯଦି ମୂର୍ତ୍ତି କରାଯାଏ ବା ମୂର୍ତ୍ତିଙ୍କର ଉଚ୍ଚତା ନିର୍ଦ୍ଧାରଣ କରାଯାଏ, ତେବେ କିଛି ସମସ୍ୟା ଅଛି କି?
ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗାନେରା, ଯିଏକି ବାଲୁବଜାର ପୂଜା ମଣ୍ଡପର ସଭାପତି ମଧ୍ୟ ଅଛନ୍ତି। ପ୍ରଥମ ମାମଲା ସେ ହିଁ ଦାୟର କରିଥିଲେ। ସାର୍, ଆଜି କୋର୍ଟ ପୁରା କଥା ଶୁଣିଲେ, ନିର୍ଦ୍ଦିଷ୍ଟ ଭାବେ କ'ଣ କୋର୍ଟ ଅର୍ଡର ରହିଲା, ଆମ ଦର୍ଶକମାନଙ୍କୁ ଟିକେ ଜଣାଇବେ।
ଆଜି ଅର୍ଡର କିଛି କରିନାହାନ୍ତି। ଆଡ଼ଭୋକେଟ୍ ଜେନେରାଲଠୁ ଆମ ଓକିଲ ତାଙ୍କୁ ଶୁଣିବା ପରେ କୋର୍ଟ କହିଲେ କି ଆଡ଼ଭୋକେଟ୍ ଜେନେରାଲକୁ ତୁମେ ସଜେସନ୍ ନିଅ, ଇନଷ୍ଟ୍ରକ୍ସନ୍ ଦିଅ, ଇନଷ୍ଟ୍ରକ୍ସନ୍ ସିପିଙ୍କ ଠାରୁ କି 6:30 ବେଳେ ଡିସିପି ଆଉ ସିପି, ଡିସିପିଙ୍କ ଅଫିସରେ ପୂଜା କମିଟିର କର୍ମକର୍ତ୍ତାଙ୍କୁ ନେଇ ଗୋଟେ ମିଟିଂ ହେବ। ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ ସଜେଷ୍ଟ କଲେ କି 7 ଫୁଟ ହେଲେ କ'ଣ ଅସୁବିଧା ହେଉଛି? 7 ଫୁଟ ହେଲେ କରୋନା ବଢ଼ିଯିବ ଆଉ 4 ଫୁଟରେ କମିଯିବ, ଇଏ ନୁହେଁ। ସେ ଥଟ୍ଟା କଲେ, କହିଲେ ନିର୍ଦ୍ଦିଷ୍ଟ 7 ଫୁଟ କଲେ ମଣ୍ଡପ ସେ ବାନ୍ଧି ତିଆରି କରିଦେଇଛନ୍ତି, ଆଉ ଭାଙ୍ଗିବେ କି?
ଏବେ ଯେଉଁ ବୈଠକ ପୋଲିସ ସହିତ ଆପଣଙ୍କର ହେବ, ସିପି ଡିସିପି ରହିବେ, କେତେ ଆଶାବାଦୀ ଅଛନ୍ତି ଆପଣ କନଭିନ୍ସ କରିପାରିବେ ବା ଆପଣ ଆଉ କିଛି ଯୁକ୍ତି ରଖିବେ କି ସିପିଙ୍କର ସେ ବୈଠକରେ?
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ଧର୍ମ ବିଶ୍ୱାସୀ। ଯେମିତି ଜଗନ୍ନାଥ ତାଙ୍କ ରଥଯାତ୍ରା କରିପାରିଲେ, ମା ସେମିତି 7 ଫୁଟ ମୂର୍ତ୍ତିରେ ଲୁଗାପଟା ଗହଣା ପିନ୍ଧିକିନା ମା ବସିବ, ସମସ୍ତଙ୍କୁ ଆଶୀର୍ବାଦ ଦେବ, କରୋନା ଖତମ ହେଇଯିବ।
ସାର୍, ବାକି ରହିଲା ମନ ଭିତରେ ନିହାତି ବିଶ୍ୱାସ ଜନ୍ମିଛି, 4 ଫୁଟର ମୂର୍ତ୍ତି ନୁହେଁ, ଏଣିକି 7 ଫୁଟର ମୂର୍ତ୍ତି ହେବ। ତେଣୁ କେତେ ସମସ୍ୟା ହେଇଥାନ୍ତା ଯଦି 4 ଫୁଟ ହେଇଥାନ୍ତା ଏବଂ ଏବେ ସୁବିଧା?
4 ଫୁଟର ମୂର୍ତ୍ତି ଖଡ଼ମାରେ ବସିପାରିବନି, ତା ପାଇଁ ନୂଆ ଛୋଟ ଖଡ଼ମା ତିଆରି କରିବାକୁ ପଡ଼ିବ ଆଉ 50,000 ଟଙ୍କା ଦରକାର, ମାସେ ସମୟ ଦରକାର। ତେଣୁ 7 ଫୁଟ କଲେ କିଛି ଅସୁବିଧା ନାହିଁ। ଯେମିତି ୱେଷ୍ଟବେଙ୍ଗଲ ସରକାର କଲେ, ସ୍ଥାନରୁ ମୂର୍ତ୍ତି ବାହାର କରି ଗେଟ୍ ଉପରେ ରଖିଦେବେ, ମ୍ୟୁନିସିପାଲ କର୍ପୋରେସନ ତାଙ୍କ ଗାଡ଼ି ଲଗେଇ କର୍ମକର୍ତ୍ତାଙ୍କୁ ନେଇକିନା ମାଆଙ୍କୁ ଜଳାଶୟ କରିବେ।
ଶେଷ ପ୍ରଶ୍ନ ସାର୍, ପରଦା ଆଢୁଆଳରେ ମାଙ୍କ ପୂଜାକୁ ନେଇକି କୋର୍ଟଙ୍କ ନିର୍ଦ୍ଦିଷ୍ଟ ଭାବରେ କିଛି ଆଜି ଟିପ୍ପଣୀ ଆସିଲା କି?
ମୁଁ ଆଶା ବାନ୍ଧିଛି ଏ ପର୍ଦ୍ଦା କଟକଣା ରହିବ ନାହିଁ।
ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି।
ପୂର୍ଣ୍ଣାଙ୍ଗ ଶୁଣାଣି କାଲି ହେବ।
ଆସନ୍ତାକାଲି ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହେବ ଏବଂ ଆଶା କରାଯାଉଛି ଆଜି ଯେଉଁ ବୈଠକ ଅଛି ଶାନ୍ତି କମିଟି, ପୂଜା କମିଟିର କର୍ମକର୍ତ୍ତାମାନଙ୍କ ସହିତ ସିପିଙ୍କ ଅଧ୍ୟକ୍ଷତାରେ, ସେଥିରେ ଡିସିପି ମଧ୍ୟ ରହିବେ, ଯାହାକି ଡିସିପି ଅଫିସରେ ସନ୍ଧ୍ୟା 6:30 ବେଳେ ବୈଠକଟି ହେବ। ସେ ବୈଠକରେ ଯାହା ବି ନିର୍ଯାସ ଆସିବ, ସେ ବୈଠକ ନିର୍ଯାସକୁ ଆଡ଼ଭୋକେଟ୍ ଜେନେରାଲଙ୍କୁ ପ୍ରଦାନ କରିବେ ପୋଲିସ କମିଶନର ଏବଂ ତାପରେ ଏଜିଙ୍କ ଠାରୁ କୋର୍ଟ ସେ ତଥ୍ୟ ପାଇବା ପରେ କାଲି ଗୋଟେ ନିଷ୍ପତ୍ତି କୋର୍ଟଙ୍କ ତରଫରୁ ଆସିପାରେ, ଏକଥା ଯାହା ଆଶା ରଖିଛନ୍ତି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ। ତେଣୁ ମୋଟାମୋଟି ଆଜିର ସନ୍ଧ୍ୟାର ବୈଠକରେ
ଆଜି ଯେଉଁ ସନ୍ଧ୍ୟାରେ ବୈଠକ ବସିବ, ଏହି ବୈଠକରେ କେଉଁ କେଉଁମାନେ ସାମିଲ ହେବେ ଏବଂ ଆସନ୍ତାକାଲି ଯାହା ପରବର୍ତ୍ତୀ ଶୁଣାଣି କରାଯିବ ବୋଲି କହୁଛନ୍ତି, କେତେବେଳେ ସେ ସମୟ ରହିଛି?
ଦେଖନ୍ତୁ, ଆସନ୍ତାକାଲିର ଶୁଣାଣି ତ ଏପର୍ଯ୍ୟନ୍ତ ଲିଷ୍ଟିଂ ହୋଇନାହିଁ, ତଥାପି ଆମେ ଅନୁମାନ କରୁଛୁ ପାଖାପାଖି ମଧ୍ୟାହ୍ନ ସୁଦ୍ଧା ଏ ମାମଲା ଶୁଣାଣି ହୋଇପାରେ। ଆଜି ସନ୍ଧ୍ୟାରେ ଯେଉଁ ବୈଠକ ଅଛି, ଯାହାକି ପୋଲିସ କମିଶନର ସହିତ ହେବ, ସେ ବୈଠକରେ ପୂଜା କମିଟି, ଶାନ୍ତି କମିଟିର କିଛି କିଛି ସଦସ୍ୟ ଯୋଗ ଦେବେ, କାରଣ ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଚାଲିଛି, ତେଣୁ ବେଶୀ ଲୋକ ଏକାଠି ହୋଇପାରିବେନି। କିଛି ସଦସ୍ୟ ଏକାଠି ହେବେ ଏବଂ କିଛି ଲୋକଙ୍କୁ ନେଇ ସେ ବୈଠକଟି କରାଯିବ। ବୈଠକରେ ଯାହା ନିର୍ଯାସ ଆସିବ ତାକୁ ପେନ୍ ଆଣ୍ଡ ପେପରରେ ଲେଖାଯିବ ଏବଂ ତାକୁ ମଧ୍ୟ ସେ ସଭାରେ ପଢ଼ିକି ଶୁଣାଯିବ। ତାପରେ ସିପି ନିର୍ଦ୍ଦିଷ୍ଟ ଭାବେ କୋର୍ଟକୁ ଅବଗତ କରିବା ଲାଗି ଏଜିଙ୍କୁ ଗୋଟେ ପତ୍ର ଲେଖିବେ ବା ଏଜିଙ୍କୁ ଗୋଟେ ରିପୋର୍ଟ ପ୍ରଦାନ କରିବେ। ସେ ରିପୋର୍ଟକୁ ଏଜି କୋର୍ଟଙ୍କ ସାମ୍ନାରେ ଆସନ୍ତାକାଲି ଉପସ୍ଥାପିତ କରିବେ ଏବଂ ଅନୁମାନ କରାଯାଉଛି, ଯାହା ଆଶା କରୁଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ, ଆସନ୍ତାକାଲି ଗୋଟେ ୟାର ପୂର୍ଣ୍ଣାଙ୍ଗ ଶୁଣାଣି ହେବ ଏବଂ ନିର୍ଦ୍ଦିଷ୍ଟ ଭାବେ କୋର୍ଟ ଗୋଟେ ନିର୍ଦ୍ଦେଶନାମା ଆସନ୍ତାକାଲି ଜାରି କରିପାରନ୍ତି।
ନବେଶ, ଆଜି ଯେଉଁ ବୈଠକ ବସୁଛି, ଏ ବୈଠକରେ କେଉଁ କେଉଁମାନେ ସାମିଲ ହେବେ ଏବଂ ଏହି ଯେଉଁ ବୈଠକରେ ଯେଉଁ ଆଲୋଚନା ହେବ, ଆଶା କରିବା କିଛି ନିର୍ଯାସ ବାହାରିବ ବୋଲି?
ଆଲୋଚନା କରିବା ସୂର୍ଯ୍ୟକାନ୍ତ ସାଙ୍ଗନାଙ୍କ ସହିତ। ସାର୍, ଆଜି ଯେଉଁ ବୈଠକ ଅଛି, ବୈଠକରେ ଆପଣ ତ ଯୋଗ ଦେବେ ମୋତେ ଲାଗୁଛି, ଆପଣ ସହିତ କେଉଁ କେଉଁମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି?
ପୂଜା କମିଟିର କର୍ମକର୍ତ୍ତା, ଶାନ୍ତି କମିଟି ବୋଲି କହିନାହାନ୍ତି କୋର୍ଟ, ପୂଜା କମିଟିର କର୍ମକର୍ତ୍ତା କେବଳ। ମୁଁ ଭାବୁଛି ଖାନନଗର, ଚାଉଳିଆଗଞ୍ଜ, ରାଣୀହାଟ, ଜୋବ୍ରା, ସମସ୍ତ ଏପଟେ ବିଡ଼ାନାସୀ ଠାରୁ ମଙ୍ଗଳା
ଯେଉଁମାନେ ଇଣ୍ଟରଭେନ୍ ପିଟିସନ ଦାଖଲ କରିଥିଲେ ପ୍ରାୟ ସେଇମାନେ।
ତାଙ୍କୁ ନିଶ୍ଚୟ ଡାକିବେ। ଆଲୋଚନା କରିବୁ, 7 ଫୁଟ ମୂର୍ତ୍ତି କରିବୁ, ମାଆଙ୍କୁ ଶାଢ଼ୀ ଗହଣା ପିନ୍ଧେଇବୁ, ମା ଆଶୀର୍ବାଦ ପ୍ରଦାନ କରିବେ, ଆଉ ପର୍ଦ୍ଦାରେ ଆବଦ୍ଧ କରିବେନି।
ସାର୍, ୟାର ଭିତରେ ଯଦି ଆମେ କହିବା, ପରଦା ପ୍ରସଙ୍ଗରେ ଆପଣଙ୍କର ଅବଜେକ୍ସନ ଥିଲା, ପରଦା ହଟିଲେ ଭିଡ଼ ହବନି ଭାବୁନାହାନ୍ତି କି ଲୋକ ଛିଡ଼ା ହେବେନି?
ଆମେ ଆମର ବିନୋଦ ବିହାରୀ ଯେଉଁ ଗେଟ୍ ଅଛି, ସେ ଗେଟ୍ ବନ୍ଦ କରିଦେବୁ, ଲୋକ ଆଉ ଆସିପାରିବେନି, ଆମେ କାହାକୁ ଛାଡ଼ିବୁନୁ।
ପୂଜା ସାର୍, କୋଭିଡ ଏତେ ଭିତରେ ପୂଜା କେମିତି କରିବେ? କଟକ ସହରରେ କୋଭିଡ ସଂଖ୍ୟା ଦେଖୁଛନ୍ତି।
ନାଇଁ, କମିଯିବ ଆଜ୍ଞା।
ତେଣୁ କୋଭିଡ କଟକଣା ଭିତରେ ପୂଜା ଯେହେତୁ ହେବ, ଗୋଟେ ନିର୍ଦ୍ଦିଷ୍ଟ ଭାବେ 12 ଟିକିଆ ବା 12 ଥାକିଆ ଗାଇଡଲାଇନ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଇସ୍ୟୁ କରାଯାଇଥିଲା। ସେ ଗାଇଡଲାଇନ୍ର ସମସ୍ତ ସର୍ତ୍ତକୁ ମାନିଥିଲେ ସମସ୍ତ ପୂଜା କମିଟି। କେବଳ ଦୁଇଟି ସର୍ତ୍ତରେ ଅବଜେକ୍ସନ ଥିଲା। ଗୋଟେ ହେଉଛି ମାଆଙ୍କର ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ କରିବାକୁ ଏବଂ ଅନ୍ୟପଟେ ହେଉଛି ମାଆଙ୍କୁ ଚାରି ପଟର ଯେଉଁ ରହିଛି ସେଥିରୁ ତିନୋଟି ପାର୍ଶ୍ୱକୁ ସମ୍ପୂର୍ଣ୍ଣ ଆବଦ୍ଧ କରିବା ଏବଂ ସାମ୍ନା ପଟକୁ ଆଂଶିକ ଆବଦ୍ଧ କରିବା। ତେଣୁ ଆଶା କରାଯାଉଛି ଆଜି ସନ୍ଧ୍ୟାରେ ଯେଉଁ ବୈଠକ ହେବ, ବୈଠକରେ ଏ ବାବଦରେ ମଧ୍ୟ ଆଲୋଚନା ହେବ। ତେଣୁ ଆଶା ଫିଟିଲା ବୋଲି ଆମେ କହିପାରିବା ଯେ କଟକ ସହରର ଦୁର୍ଗା ପୂଜା ନେଇକି ଆଶା ତ ପୂର୍ବରୁ ବି ଫିଟିଥିଲା, କିନ୍ତୁ ମାଆଙ୍କର ମୂର୍ତ୍ତି ଉଚ୍ଚତାକୁ ନେଇକି ଯେଉଁ ବିବାଦ ଥିଲା, ସେ ବିବାଦ ଏବେ ତ ଅନୁମାନ କରାଯାଉଛି ଅନ୍ତତଃ ଆସନ୍ତାକାଲି ସୁଦ୍ଧା ସମାଧାନ ହେଇଯିବ। ଇତି ସ୍ମୃତି।
ନିଶ୍ଚୟ ଆସନ୍ତାକାଲି ସୁଦ୍ଧା ପରବର୍ତ୍ତୀ ଶୁଣାଣି ଅଛି, ତେବେ ଆଶା କରିବା ନିଶ୍ଚୟ କିଛି ଏଥିରୁ ନିର୍ଯାସ ବାହାରିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ସଂସଦରେ ଉଠିଲା ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଓ ଡ୍ରଗ୍ସ ଲିଙ୍କ ମାମଲା। ରାଜ୍ୟସଭାରେ ବର୍ଷିଛନ୍ତି ସମାଜବାଦୀ ପାର୍ଟିର ରାଜ୍ୟସଭା ସଦସ୍ୟ ଜୟା ବଚ୍ଚନ। କହିଛନ୍ତି, ବଲିଉଡକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ଚାଲିଛି। ବିଜେପି ସାଂସଦ ରବି କିଶନଙ୍କ ନାଁ ନ ନେଇ ଜୟା କହିଛନ୍ତି, ବଲିଉଡରୁ ନାମ ହାସଲ କରିଥିବା ଲୋକେ ଏହାକୁ ନର୍ଦ୍ଦମା କହୁଛନ୍ତି, ଯାହାକି ଦୁର୍ଭାଗ୍ୟପୂର୍ଣ୍ଣ। ଏଭଳି ଭାଷା ବ୍ୟବହାର କରୁଥିବା ଲୋକଙ୍କ ଉପରେ ରୋକ ଲଗାନ୍ତୁ ସରକାର। ଗତକାଲି ବିଜେପି ସାଂସଦ ରବି କିଶନ ଲୋକସଭାରେ ଡ୍ରଗ୍ସ ଲିଙ୍କ କଥା ଉଠାଇ ବଲିଉଡକୁ ଟାର୍ଗେଟ କରିଥିଲେ। କହିଥିଲେ, ପଡ଼ୋଶୀ ପାକିସ୍ତାନ ଓ ଚୀନ ଭାରତର ଯୁବପିଢ଼ିଙ୍କୁ ନିଶାସକ୍ତ କରି ବିପଦ ମୁହଁକୁ ଠେଲି ଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ବେଆଇନ ଭାବେ ଭାରତକୁ ନିଶା ଦ୍ରବ୍ୟ ଚୋରା ଚାଲାଣ କରୁଛନ୍ତି। ଏହି ନିଶା କାରବାରରେ ବଲିଉଡର ବହୁ କଳାକାର ସାମିଲ ହୋଇ ଫସିଛନ୍ତି, ଯାହାର ଆଜି ଜବାବ ରଖିଛନ୍ତି ଜୟା। ସେ କହିଛନ୍ତି, କିଛି ଖରାପ ଲୋକଙ୍କ ପାଇଁ ପୁରା ବଲିଉଡକୁ ଖରାପ କୁହାଯାଇ ପାରିବ ନାହିଁ। ଯେଉଁ ଥାଳିରେ ଖାଉଛ ସେହି ଥାଳିରେ କିଭଳି ଛେପ ପକାଉଛ ବୋଲି ପରୋକ୍ଷରେ ରବି କିଶନଙ୍କୁ ସମାଲୋଚନା କରିଛନ୍ତି ଜୟା।
सर, मेरा कहना ये है, entertainment industry in our country, which provides direct employment every day to 5 lakh people and indirect employment to 5 million people. At a time when the financial situation is in a depressing state and employment is at the worst level, in order to divert the attention of the people, we are being used to be flogged by the social media and the government's non-support. Sir, people who have made their name in this film industry have called it a gutter. I completely disagree and I really disassociate, and I hope the government tells these people who have made their earning, name and fame in this industry to stop using such language. Just because there are few people, you cannot tarnish the image of the entire industry.
Right. Jaya ji हमारी सीनियर है। मुझे लगा था मेरे कल के वक्तव्य पे जो हमने पार्लियामेंट में बोला था, हमको जया जी आज समर्थन देंगी, क्योंकि ये फिल्म इंडस्ट्री में सारे लोग ड्रग्स नहीं करते हैं। मैं पहली बात तो क्लियर कर रहा था, लेकिन जो कुछ लोग कर रहे हैं या कुछ लोग इसके अंदर एक कार्टल भेज रहे हैं या पैडलर्स भेज रहे हैं, एक इतनी बड़ी सोची समझी साजिशन की largest film industry in the world, उसको प्लान करके कोई खत्म करना चाह रहा है। जैसे एक बायो वेपन के द्वारा कोरोना भेजा गया, चाइना की बड़ी खेप आती है अनगिनत ecstasy, corona and many tablets के नाम पर, जो पाकिस्तान द्वारा नेपाल के रास्ते से आती है। इस खेप को हमारी इंडस्ट्री को भी, क्योंकि बॉलीवुड के सुपरस्टार्स के से रोल मॉडल्स होते हैं, तो यहाँ पर भी इसको एक फैशन के रूप में, हम लोग जब 90s में आए थे तो ये सब फैशन नहीं था, जया जी जब आई थी तो नहीं था। तो हम लोग अगर आवाज़ नहीं उठाएंगे तो कौन? आज मैं चाह रहा था कि जया जी मेरा समर्थन करें, या तो उन्होंने मेरा व्यक्तित्व सुना ही नहीं या मेरी बात सुनी ही नहीं। इंडस्ट्री को बचाने की बात, युवाओं को बचाने, कल मेरे बच्चे भी आएंगे तो किस माहौल में आएंगे, कल आप भी जाना चाहोगी तो किस माहौल में जाओगी, कल जया जी का परिवार जाना चाहेगा, तो हम लोग कौन सा माहौल दे रहे हैं? We have to protect our industry. ये इंडस्ट्री से हम लोग बिलोंग करते हैं, हम लोग पार्लियामेंट में अगर इंडस्ट्री की आवाज, और मैंने पहले भी इंडस्ट्री की आवाज उठाई है।
ସେପଟେ ରାଜ୍ୟସଭାରେ ଜୟା ବଚ୍ଚନଙ୍କ ମନ୍ତବ୍ୟର ଉତ୍ତର ରଖିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଟ୍ୱିଟ୍ କରି କଙ୍ଗନା ପ୍ରଶ୍ନ କରିଛନ୍ତି, ଯଦି ମୋ ସ୍ଥାନରେ ଆପଣଙ୍କ ଝିଅ ଥାନ୍ତା, ଆପଣଙ୍କ ଝିଅ ହୋଇଥିଲେ ଆପଣ କ'ଣ ଏହି କଥା କହିଥାନ୍ତେ? ତେଣୁ ଆମ ପ୍ରତି ମଧ୍ୟ ଅଳ୍ପ ଦୟା ଦେଖାନ୍ତୁ ବୋଲି କଙ୍ଗନା କହିଛନ୍ତି। ଏପଟେ ଗତ କିଛି ଦିନ ହେଲା କଙ୍ଗନା ବିବାଦୀୟ ମନ୍ତବ୍ୟ ଦେଇ ବିବାଦ ଘେରକୁ ଆସିଛନ୍ତି। ଶିବସେନା ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବୟାନ ଦେଇଛନ୍ତି।
ମୁମ୍ବାଇ ନ ଆସିବା ଚ୍ୟାଲେଞ୍ଜକୁ ଗ୍ରହଣ କରୁ ମୁମ୍ବାଇ ପହଞ୍ଚିଥିଲେ। ସେଠାରେ ଅଳ୍ପ ଦିନ ରହିବା ପରେ ଏବେ ପୁଣି ଥରେ ସେ ନିଜ ପୈତୃକ ଘର ମନାଲି ଫେରି ଆସିଛନ୍ତି। ଆଜି ଲୋକସଭାରେ ଭାରତ ଚୀନ ସୀମା ବିବାଦ ନେଇ ହେବ ସରଗରମ ଆଲୋଚନା। ପକ୍ଷ ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁଇ ପକ୍ଷ ମଧ୍ୟରେ ବିଭିନ୍ନ ସ୍ତରରେ ଆଲୋଚନା ହୋଇଥିଲେ ମଧ୍ୟ ସୀମାରୁ ପଛକୁ ହଟୁନାହିଁ ଚୀନ। ଦୁଇ ପକ୍ଷର ସେନା ଏବେ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ମସ୍କୋରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀରେ ଆଲୋଚନା ହୋଇଥିଲେ ମଧ୍ୟ ଏହାର କୌଣସି ସୁଫଳ ଦେଖିବାକୁ ମିଳୁନାହିଁ। ସୀମାରେ ଉତ୍ତେଜନା ଲାଗି ରହିଛି। ଚୀନ ଦିନକୁ ଦିନ ଅଧିକ ସେନା ଓ ଯୁଦ୍ଧାସ୍ତ୍ର ମୁତୟନ କରୁଛି। ଏହାକୁ ଦୃଷ୍ଟିରେ ରଖି ଭାରତ ମଧ୍ୟ ଅନୁରୂପ ଭାବେ ସେନା ଓ ଯୁଦ୍ଧାସ୍ତ୍ର ମୁତୟନ କରିଛି। ବିଶେଷ କରି ପେଙ୍ଗାଙ୍ଗ ହ୍ରଦ ନିକଟରେ ଦୁଇ ଦେଶର ସେନା ପରସ୍ପରର ଫାୟାରିଂ ରେଞ୍ଜରେ ଅଛନ୍ତି। ଏଭଳି ସ୍ଥିତିରେ ଆଜି ଲୋକସଭାରେ ନିଜର ପକ୍ଷ ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପଜିଟିଭ ଆଗରେ ଥିଲେ ବି ଆଜି ଖୋର୍ଦ୍ଧାରେ କୌଣସି ମୃତ୍ୟୁ ରିପୋର୍ଟ ହୋଇନି। ରାଜ୍ୟରେ 8 ଜଣଙ୍କ ମୃତକଙ୍କ ମଧ୍ୟରୁ କଟକରୁ ସର୍ବାଧିକ 3 ଜଣଙ୍କର ପ୍ରାଣ ନେଇଛି କରୋନା। ସେହିପରି ବୌଦ୍ଧ, ରାୟଗଡ଼ା, କନ୍ଧମାଳ, ସୁବର୍ଣ୍ଣପୁର ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଖୋର୍ଦ୍ଧା ଭଳି ପୁରୀ ବି ମୃତ୍ୟୁ ରିପୋର୍ଟ ହୋଇନି। ସେପଟେ ଗଞ୍ଜାମରେ ପଜିଟିଭ ଲଗାତାର ଡବଲ ଡିଜିଟ୍ ପରିସରରେ ହୃଦୟ ବିଦାରକ ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମେଡିକାଲ ଚଟାଣରେ ପଡ଼ି ରହିଥିବା ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ବାରମ୍ବାର ପମ୍ପିଂ କରୁଛନ୍ତି ସ୍ତ୍ରୀ। ଚିତ୍କାର କରି ଆକୁଳ ନିବେଦନ ବି କରୁଛନ୍ତି। କେହି ଜଣେ ଆସି ତାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ ନଥିଲେ, ହେଲେ ପାଖକୁ କେହି ଆସିନଥିଲେ। ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିଥିଲୁ। ସେ କହିଛନ୍ତି, ତାଙ୍କର ସ୍ୱାବ୍ ଟେଷ୍ଟ କରାଯିବା ପରେ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ସେ ତଳେ ଖସି ପଡ଼ିଥିଲେ ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟକ୍ତି ଜଣଙ୍କ ଘର ଢେଙ୍କାନାଳ ଓଡ଼ାପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଅନୁଗୁଳରେ ଚାକିରି କରୁଥିଲେ। ମୃତ୍ୟୁ ପରେ କୋଭିଡ ନିୟମ ଅନୁଯାୟୀ ମୃତଦେହ ମ୍ୟୁନିସିପାଲିଟିକୁ ହସ୍ତାନ୍ତର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସେ ପେସେଣ୍ଟ ଆସିଥିଲା, ପେସେଣ୍ଟ ତାର ଆମେ ସ୍ୱାବ ଟେଷ୍ଟ କଲୁ, ପଜିଟିଭ ବାହାରିଲା।
ଆଜ୍ଞା।
ପେସେଣ୍ଟ ସଡନଲି ସେଇଠି କୋଲାପ୍ସ କରିଗଲା। ସିଏ ଆଜିକି ପଡ଼ିଥିଲା ଦେହ ଖରାପରେ ବହୁତ ଦିନ ଧରିକି। ହେଲା।
ତାଙ୍କର ଆଉ କଣ ସିମ୍ପଟମ୍ ଥିଲା କି?
ହଁ, ସେ ପୁରା ଦେହ ଖରାପରେ ବହୁତ ଦିନ ହେଲାଣି ପଡ଼ିଥିଲା।
ଆଜ୍ଞା।
ତାକୁ ଜ୍ୱର ହଉଥିଲା, ଅନୁଗୁଳରେ ଦେଖାଦେଖି କରିଛି, ଭଲ ହେଲାନି। ଭଲ ନହେଲା ପରେ ତାଙ୍କ ଘର ଲୋକ, ଆକ୍ଚୁଆଲି ଅନୁଗୁଳରେ ଚାକିରି କରେ।
ଆଜ୍ଞା।
ତ ସେ ତାଙ୍କ ଘର ଲୋକ ତାକୁ ଏଇଠିକି ଧରିକି ପଳେଇ ଆସିଲେ ଯେ ଆସିବନି ଆସିବନି ହଉଥିଲା, ତାକୁ ଜବରଦସ୍ତି ଆଣି ଟେଷ୍ଟ କଲେ।
ଆଜ୍ଞା।
ହେଲା ପରେ କରିବାର ତ କିଛି ନାହିଁ, ଆମେ ତ ଟେଷ୍ଟଟା ହିଁ ଖାଲି କରିଛେ ନା, ତ କିଛି କରିନେ ତାର।
ଟେଷ୍ଟ ମ୍ୟାଡ଼ାମ ପଜିଟିଭ ଆସିଛି?
ଆଉ ହଁ, ତାର ଟେଷ୍ଟ ପଜିଟିଭ ଅଛି।
ଓହୋ, ତାପରେ ମ୍ୟାଡ଼ାମ କଣ କରାଗଲା, କେମିତି କଣ ତାଙ୍କ ବଡିକୁ?
ତାଙ୍କର ଆଜ୍ ୟୁଜୁଆଲ୍ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରାହେଲା, ସେମାନେ ତାଙ୍କର ନେଇକି ଇଏ କଲେ।
ସୁବର୍ଣ୍ଣପୁର ଉଲୁଣ୍ଡା ବନାଞ୍ଚଳରେ ହାତୀଙ୍କ ଉତ୍ପାତ। ରାତି ଅଧରେ ଆସି ନଷ୍ଟ କରିଛନ୍ତି ଏକର ଏକର ଚାଷ ଜମି। କୋଟ ସମଲାଇ ଗାଁରେ ଗତକାଲି ରାତିରେ ହାତୀମାନେ ଆସି ଆତଙ୍କ ଖେଳାଇଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମବାସୀଙ୍କ ଚାଉଳ ଖାଇଦେବା ସହ ସାଇକେଲ ଓ କେନ୍ଦୁପତ୍ର ବନ୍ଧା ସାମଗ୍ରୀ ନଷ୍ଟ କରିଦେଇଛନ୍ତି। ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ ହାତୀପଲ ଆସିଥିବା ଅନୁମାନ କରାଯାଉଛି। ଦୀର୍ଘ ଦିନ ହେବ ହାତୀପଲ ରହୁଥିଲେ ମଧ୍ୟ ସେମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ ହୋଇଛି।
ଏକଡ଼େ ଚାଷ ହେଇଥିଲା, ଏଟା ଦୁଇ ଖଣ୍ଡି ପଡ଼ିନ, ଏଇଟା ଆଜି ଆସିକିରି ଏଇଟା ସବୁ ଖାଇ ଦେଇଛନ୍। ଏଇଟା ସରକାରକୁ, ଫରେଷ୍ଟ ବାଲାକୁ ସାହାଯ୍ୟ ମାଗିଲେ ଗଲା ବର୍ଷ ଏନ୍ତା ପୁରା ଦା ବି ନାଇଁ ଧରି ସେଟା ତାକୁ କହିଲି ଲେଖି ଲୁଖା କରି ଦିଅ ବୋଇଲେ, ଲେଖିକି ଦେଲି ସବୁ ଯେତେ, ସେ କିଛି ସେଥିରେ ନା ଖବର ନାଇଁ ପକାବା।
କାମ କରୁଥିଲୁ ପତ୍ର ଫୋଡ଼ରେ, ଆମେ ନାଇଁ ଶୋଇଥାଇ ହାତୀ ପହଞ୍ଚିଗଲା ନାଇଁ ଜାଣିବାରୁ। ଆମ ସାଇକେଲ ସୁଇକେଲ ସବୁ ଘୁଚି ଘୁଚା କରି ଭାଙ୍ଗି ଭଙ୍ଗା ଦେଲା। ଆମ କଥା ତ କେହି ନାଇଁ ବୁଝିଲେ, ଯାରା ବାନ୍ଧୁଛୁ ବି ସେ ବି ନାଇଁ ଆସିଲେ ଏପର୍ଯ୍ୟନ୍ତ। କେମିତି କରିବୁ ହେଲେ ଆମେ?
ଚୋରାରେ କଲରା ପତରିଆ ବାଘଛାଲ ଚାଲାଣ ବେଳେ ଯୁବକ ଗିରଫ। ବ୍ରହ୍ମପୁର ବନ ବିଭାଗ ଜଣେ ଯୁବକକୁ ଗିରଫ କରିଥିବା ବେଳେ ଗୋଟିଏ ବାଘଛାଲ ଜବତ କରିଛି। ଗତକାଲି ରାତିରେ ବ୍ରହ୍ମପୁର ଉପକଣ୍ଠ ବାଲିପଡ଼ା ନିକଟରେ ଏହା ଧରାପଡ଼ିଛି। ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକଙ୍କ ତତ୍ତ୍ୱାବଧାନରେ ବିଭାଗର ମୋବାଇଲ ଟିମ୍ ଚଢ଼ାଉ କରି ବାଘଛାଲ ଜବତ କରିଥିବା ସହ ଏକ ମୋଟର ସାଇକେଲକୁ ମଧ୍ୟ ଜବତ କରିଛି। ଗିରଫ ଯୁବକ ଦିଗପହଣ୍ଡି ଥାନା ମଙ୍ଗରାଜପୁର ଗାଁର ପି ସୁଶାନ୍ତ ରେଡ୍ଡି। ବାଘଛାଲ ଚାଲାଣରେ କେଉଁମାନଙ୍କର ଲିଙ୍କ ରହିଛି ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଏହାସହ ଏହି ବାଘଛାଲ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରୁ ଆଣିଥିବା ବେଳେ ବ୍ରହ୍ମପୁରଠାରେ ବିକ୍ରି କରିବା ଲାଗି ନେଉଥିବା ବିଭାଗ ଜାଣିବାକୁ ପାଇଛି।
ଗତକାଲି ଆମର ବିଳମ୍ବିତ ରାତିରେ ଯେତେବେଳେ ନାଇଟ୍ ପାଟ୍ରୋଲିଂ କରାଯାଉଥିଲା, ସେତେବେଳେ ଗୋଟେ ସୂଚନା ମିଳିଲା। ସୂଚନାକୁ ଆଧାର କରି ଆମେ ଯାଇଥିଲୁ ସ୍ପଟକୁ। ବାଲିପଡ଼ା ଏରିଆ ପାଖାପାଖି ଏ ଲିଓପାର୍ଡ ସ୍କିନ୍ ଏଲଙ୍ଗ ୱିଥ୍ ଜଣେ ଆକ୍ୟୁଜ୍ଡ ଆଉ ଗୋଟେ ବାଇକ୍ ଧରା ପଡ଼ିଥିଲା, ଆଉ ତାକୁ ଆମେ ଆଣି ହାଜତରେ ରଖିଥିଲୁ। ତାକୁ ଭଲ ଭାବରେ ଇନଭେଷ୍ଟିଗେଟ୍ କରାଯାଉଛି। ଇଭେନ୍ ପ୍ରୋଭିଜନ୍ ବି ରଖିଛୁ। ଏଥରକ ସେ ଆସାମୀ କୋର୍ଟ ଫରୱାର୍ଡ଼ ହେଲା ପରେ ପରମିସନ୍ ନେଇକି ରିମାଣ୍ଡରେ ଆଣିକି ତାଙ୍କୁ ଆହୁରି ପଚରା ଉଚରା କରି କେଉଁ ଜାଗାରୁ ଆସିଛି ବୋଲି ଦେଖିଲେ ଆମେ ଚେଷ୍ଟା କରୁଛୁ ବାହାର କରିବା ପାଇଁ।